ଭୁବନେଶ୍ୱର ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ ଏକ ପ୍ରକାର ଚୂଡ଼ାନ୍ତ। ୱାନ୍ ଟୁ ୱାନ୍ ଆଲୋଚନା, ବରିଷ୍ଠଙ୍କ ମତକୁ ଆଧାର କରି ଫେଭରେଟ୍ ଲିଷ୍ଟ ତିଆରି କରୁଛି ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। ପ୍ରଥମ ପସନ୍ଦ ତାଲିକାକୁ ଚଢ଼ିଛି କିଛି ନେତାଙ୍କର ନାଁ। କୁହାଯାଉଛି ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ପାଇଁ ଲୋକନାଥ ମହାରଥୀ ଏବଂ ଶିବାନନ୍ଦ ରାୟଙ୍କର ନାଁ ଆଗରେ ରହିଛି। ଏଥିସହିତ ଭୁବନେଶ୍ୱରର ଦୁଇଟି ବିଧାନସଭା ଏକାମ୍ର ଏବଂ ଉତ୍ତର ପାଇଁ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଥିବା ବେଳେ ଜଟଣୀ ପାଇଁ ସୁରେଶ ରାଉତରାୟଙ୍କର ନାଁ ଆଗରେ ରହିଛି। ସେହିଭଳି ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଜୋରଦାର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ତାଲିକାର ଉପରେ ରହିଛି କେ ସୂର୍ୟା ରାଓଙ୍କର ନାଁ। ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନା, ପାରଳାଖେମୁଣ୍ଡି ପାଇଁ ତିରୁପତି ପାଣିଗ୍ରାହୀଙ୍କର ନାଁ ବି ଉଠୁଛି। କୁହାଯାଉଛି ବାରବାଟୀ କଟକ ଆସନ ପାଇଁ ମହମ୍ମଦ ମୁକିମ, ଚୌଦ୍ୱାର କଟକ ଆସନ ପାଇଁ ମାନସ ଚୌଧୁରୀ ପ୍ରଥମ ପସନ୍ଦ ତାଲିକାରେ ଅଛନ୍ତି। ସେହିଭଳି ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସାତିସାନ ଏବଂ ବ୍ରହ୍ମପୁରରେ କମିଟି ସଦସ୍ୟ ନୌସାଦ ସୋଲାଙ୍କି ଗତକାଲି ଦିନ ତମାମ କରିଥିଲେ ଟିକେଟ କସରତ। ଏବେ ଲିଷ୍ଟ କ୍ଲୋଜ କରି ସିଇସି ବା କେନ୍ଦ୍ର ନିର୍ବାଚନ କମିଟିକୁ ପଠାଇବ କମିଟି। ବିଜୟ ସମ୍ଭାବନା ଅଧିକ ଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିବା ନେତାଙ୍କୁ ଟିକେଟ ପାଇଁ ଅଗ୍ରାଧିକାର ଦିଆଯାଉଥିବା କହିଛି ସ୍କ୍ରିନିଂ କମିଟି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଂଗ୍ରେସ ଭବନ ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଟିକେଟ କସରତ ତ ଜୋରଦାର, ତାରି ଭିତରେ ଶୁଣିବାକୁ ମିଳୁଛି ଯେ ଭୁବନେଶ୍ୱର ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ ଏକ ପ୍ରକାର ଚୂଡ଼ାନ୍ତ। କେମିତି ଆପଣ ପରିବେଶ ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି ଏବଂ ସତ୍ୟାସତ୍ୟ କେତେ ଦୂର ଜଣାପଡ଼ିଛି, କାହାର ନାଁ ଫାଇନାଲାଇଜ ହେଲାଣି?
ପର୍ସନ ଯିଏ ଅଛନ୍ତି ଭିଡି ସାତିସାନ, ସେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ। ବୈଠକରେ ବିଶେଷ କରି ଦୁଇଟି ସଂସଦୀୟ କ୍ଷେତ୍ର ଜଗତସିଂହପୁର, ପୁରୀ ପୁରା ଫୋକସରେ ରହିଛି। ଆମେ ପ୍ରଥମେ ଦେଖେଇବୁ କଂଗ୍ରେସ ଭବନର ଚିତ୍ର, ଯୋଉଠି ନେତା ଏବଂ କର୍ମୀ, ଜୋନାଲ ସଭାପତି, ଜିଲ୍ଲା ସଭାପତି ସମସ୍ତେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଗୋଟେ ମାରାଥନ ବୈଠକ ହେଉଛି ଏବଂ ବୈଠକରେ ନିଜେ ଯେହେତୁ ଜଗତସିଂହପୁର ଲୋକସଭା, ପୁରୀ ଲୋକସଭା ଏବଂ ତାର ସଂସଦୀୟ କ୍ଷେତ୍ର ସହିତ ଆରମ୍ଭ କରି ବିଧାନସଭା କ୍ଷେତ୍ର ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କ'ଣ ରହିଛି ବର୍ତ୍ତମାନ, ଯେହେତୁ ଆପଣ ଯୁବ କଂଗ୍ରେସରେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଆସିଛନ୍ତି ଅନେକ ଜାଗାରୁ, କ'ଣ ମତ ରହିବ?
ଦେଖନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ କଂଗ୍ରେସର ଗୋଟେ କ୍ରେଜ ବଢିଛି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତିନିଟା ରାଜ୍ୟ ଦଖଲ କରିଛି। ଏକଥା ପୁରା ଭାରତବାସୀ ଏବଂ ଓଡ଼ିଶାର ସମସ୍ତ ଜନଗଣ ବୁଝି ସାରିଲେଣି। ସେଥିପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ପରିସ୍ଥିତି ନାହିଁ। ଓଡ଼ିଶାରେ ଦିନେ ଯୋଉ ପରିସ୍ଥିତି ଥିଲା, କଂଗ୍ରେସ ଦଳ ପ୍ରତି ଲୋକଙ୍କ ଜନସମର୍ଥନ ବଢୁଛି, ଯୁବକମାନଙ୍କ ଆସିଛନ୍ତି। ଆଜି ମଧ୍ୟ ଗହଳି ରହିଛି। କାଲି ଆମେ ବ୍ରହ୍ମପୁରରେ ଜବରଦସ୍ତ ଗହଳି ଥିଲା, ସମସ୍ତେ ସେଠିରେ ଉପସ୍ଥିତ ଥିଲେ।
କେତେ ଆଶାବାଦୀ ଆପଣ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମକୁ ନେଇକରି?
ଆମେ ତ ସମ୍ପୂର୍ଣ୍ଣ 100କୁ 100% ଆଶାବାଦୀ, ଆମ ନେତା ଟିକେଟ ପାଇବେ ଏବଂ ଆମ ଦଳ ନିଶ୍ଚିତ ଭାବରେ ଜିତିବ। କଂଗ୍ରେସ ଦଳରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବା ଦିନଠାରୁ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବା ଦିନଠାରୁ ଆମ ଦଳ ଧୀରେ ଧୀରେ ଉନ୍ନତି କରିବାରେ ଲାଗିଛି ଏବଂ ଆମର 100% ଆଶା ଯେ ଆମେ ଏଥର ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜୟଯୁକ୍ତ କରିବୁ।
କାରଣ ଯେହେତୁ ତିନିଥର ଯେଉଁମାନେ ଲଗାତାର ହାରିଛନ୍ତି, ବହୁଳ ବ୍ୟବଧାନରେ ହାରିଛନ୍ତି, ତାଙ୍କୁ ଟିକେଟ ମିଳିବନି। ଆପଣ କୋଉ ଆଧାରରେ କହୁଛନ୍ତି ଆପଣଙ୍କ ନେତାମାନଙ୍କୁ ସବୁ ଟିକେଟ ମିଳିବ?
ନାଇଁ, ସିଏ ତ ଠିକ କଥା, ଯାହା ତିନିଥର ଯିଏ ହାରିଛି ତାକୁ ଟିକେଟ ମିଳିବ ନାହିଁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯୁଧିଷ୍ଠିର ସାମନ୍ତରାୟଙ୍କ ବ୍ୟତୀତ ଆଉ କାହାକୁ ସେଠି ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବାର ଆମେ କାହାକୁ ଦେଖିନାହୁଁ। ତେଣୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମ କଥା, ଆମ କର୍ମୀଙ୍କ କଥା ଏବଂ କଂଗ୍ରେସ ଲୋକଙ୍କ
ଟିକେଟ କସରତ ୟାର ଭିତରେ ଅଛନ୍ତି ଯୁଧିଷ୍ଠିର ସାମନ୍ତରାୟ, ପିପିଲିର ହେଭିୱେଟ୍। ଆଜ୍ଞା, ଯେଉଁମାନେ ଲଗାତାର ତିନିଥର ହାରିଛନ୍ତି ତାଙ୍କୁ ଟିକେଟ ମିଳୁନି, ଚର୍ଚ୍ଚା ହେଉଛି, ଅପରାଧିକ ରେକର୍ଡ ଯେଉଁମାନଙ୍କର ରହିଛି, ଯେଉଁମାନେ ବହୁଳ ବ୍ୟବଧାନରେ ହାରିଛନ୍ତି, ଆପଣଙ୍କର ମତ କ'ଣ ରହିବ? ଆପଣ ଲଗାତାର ହାରିଛନ୍ତି।
ଶୁଣନ୍ତୁ, ଲଗାତାର ମୁଁ ଏକୁଟିଆ ହାରିନି, ନବୀନ ପଟ୍ଟନାୟକ ସରକାର ସମୟରେ ବହୁତ ନେତା ମଧ୍ୟ ହାରିଛନ୍ତି। କାହିଁକିନା ଲୋକ ଏକତରଫା ଭାବରେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଏଥରକ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ସରକାର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପରାଜୟ ବରଣ କରିବେ। ଆପଣ ତ ଦେଖିଥିବେ ତିନୋଟି ରାଜ୍ୟ।
ଆପଣଙ୍କୁ ଲୋକ ପିପିଲିରେ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? କୋଉଠି ଲାକୁନା ରହିଛି?
ଶୁଣନ୍ତୁ, ଗ୍ରହଣ କରୁନାହାନ୍ତି ଯୋଉ କଥାଟା କହୁଛନ୍ତି ତା ନୁହଁ, ସତ ନୁହଁ। ଯଦି ଗ୍ରହଣ କରୁନାହାନ୍ତି, ମୁଁ ତିନିଥର 70-72 ହଜାର ଭୋଟ କିଭଳି ଭାବରେ ପାଇଲି? ଏବଂ ଲୋକ ଯଦି ସଂଗଠନ ସେଠି ନଥାନ୍ତା, ଏତେ ଲୋକ, ଏତେ ପରିମାଣର ଲୋକ କେମିତି ମତେ ଭୋଟ ଦଉଥାନ୍ତେ? ତେଣୁ କଂଗ୍ରେସ ସଂଗଠନ ଏଠି ମଜବୁତ ରହିଛି। ଡିଷ୍ଟାନ୍ସ 10-12 ହଜାର ଭୋଟରେ।
ଆଜି ଗୋଟେ ବଡ କସରତ ହେଉଛି, କଂଗ୍ରେସର ଯୋଉ କସରତ ଚାଲିଛି, ଟିକେଟ କସରତ, ଏଥିରେ ଆପଣଙ୍କ ନାଁ ରହିବ କି ଅନ୍ୟମାନେ ଟିକେଟ ନେବେ?
ଶୁଣନ୍ତୁ, ମୋ ନାଁ ନିଶ୍ଚିତ ଭାବରେ ରହିବ। ଯିଏ ଜିତିବାର ସମ୍ଭାବନା ରହିଛି ଏବଂ ଯାହାର ସଂଗଠନ ରହିଛି, ତାକୁ ନିଶ୍ଚିତ ଭାବରେ ଟିକଟ ଦିଆଯିବ। ମତେ ନିରଞ୍ଜନ ପଟ୍ଟନାୟକ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ମୋତେ ଟିକଟ ଦେବେ ଏବଂ ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବି।
ଯଦି ଟିକେଟ ନ ମିଳେ ଆପଣଙ୍କୁ?
ଟିକଟ ଯଦି ମିଳିବ ନାହିଁ କାହିଁ, ଟିକଟ ନିଶ୍ଚିତ ମିଳିବ। ଯଦି ନ ମିଳିଲା, ମୁଁ ପିପିଲି ଡେଲାଙ୍ଗର ଜନସାଧାରଣ ଯେଉଁମାନେ କର୍ମୀ ସମସ୍ତଙ୍କୁ ଡାକିବି, ତାଙ୍କର ମତାମତ ନେଇ ତାପରେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ମୁଁ କରିବି।
ତେବେ ଆଶାୟୀଙ୍କର ଅପେକ୍ଷା ରହିଛି, ଟିକେଟ ମିଳୁଛି ନା ନାହିଁ ଦେଖିବା ବାକି ରହିଲା।
ଦଳ ବିରୋଧୀ କାର୍ଯ୍ୟକ୍ରମ।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଥିଲା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, କଂଗ୍ରେସ ଭବନ ବାହାରୁ ଆପଣମାନଙ୍କୁ କଂଗ୍ରେସ କର୍ମୀଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଯେ ବର୍ତ୍ତମାନ ଯେହେତୁ ଟିକେଟ ଚୟନ ଚାଲିଛି, ଟିକେଟ କସରତ ଚାଲିଛି, ସେଇଥିପାଇଁ ବର୍ତ୍ତମାନ ଆଶାୟୀଙ୍କର ଭିଡ଼ ଲାଗିଛି ଏବଂ କାହାକୁ ଅଗ୍ରାଧିକାର ଦିଆଯାଉଛି ତାପରେ ହିଁ ବର୍ତ୍ତମାନ ନଜର ରହିଛି।